ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। ତୈଳ ଦର 1 ପଇସା କମିବାକୁ ନେଇ ରାଜନୀତି ଜୋର, ରାହୁଲ କହିଲେ ଉପହାସ। ଏପଟେ କେରଳ ସରକାର କମାଇଲେ 1 ଟଙ୍କା, ଅନ୍ୟ ରାଜ୍ୟ କମାଇବାକୁ ଧର୍ମେନ୍ଦ୍ରଙ୍କ ଆହ୍ୱାନ। ମହାନଦୀ ବିବାଦରେ ଓଡ଼ିଶା ସମେତ 5 ରାଜ୍ୟକୁ ଟ୍ରିବ୍ୟୁନାଲଙ୍କ ନୋଟିସ୍। ସେପଟେ ରମଣଙ୍କ ମନ୍ତବ୍ୟ ପ୍ରତିବାଦରେ ରାଜରାସ୍ତାରେ ଗର୍ଜିଲା ବିଜେଡି, ବର୍ଷିଲା କଂଗ୍ରେସ, ବିଜେପି ମାରିଲା ପାଲଟା ବାଣ। କର୍ମଚାରୀଙ୍କ ଧର୍ମଘଟ ଯୋଗୁଁ ଦେଶବ୍ୟାପୀ ବ୍ୟାଙ୍କ ସେବା ଠପ୍, କାଲି ବି ଚାଲିବ ଆନ୍ଦୋଳନ। ଏଣେ ଏଟିଏମ୍ ଖାଲି, ଗ୍ରାହକ ହନ୍ତସନ୍ତ, ପେନ୍ସନ୍ ଓ ଦରମା ମିଳିବାରେ ହୋଇପାରେ ବିଳମ୍ବ। ସମ୍ଭାବ୍ୟ ତୃତୀୟ ସାମୁଖ୍ୟର ସାରଥୀ ହେବେ କି ପ୍ରଣବ? ପରଦା ପଛରେ ରହି ଗୋଟି ଚାଳନା କରୁଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଏଣେ ଆରଏସ୍ଏସ୍ କାର୍ଯ୍ୟକ୍ରମର ଅତିଥି ହେବାକୁ ନେଇ ସହମତି ପରେ କଂଗ୍ରେସରେ କମ୍ପନ। ଛାତ୍ର ନେତାକୁ ଉଠବସ୍ କରିବା ନେଇ ବିଧାୟକ ଅରୁଣ ସାହୁଙ୍କୁ ବଢୁଛି ବିରୋଧ। ରାସ୍ତାକୁ ଓହ୍ଲାଇଲେ କଂଗ୍ରେସ ଓ ଏବିଭିପି, ସମର୍ଥନରେ ବାହାରିଲା ଛାତ୍ର ବିଜେଡି, ହେଲେ ଅରୁଣ ଚୁପ୍। ଇଣ୍ଡୋନେସିଆ ଓଡ଼ିଶା ସମ୍ପର୍କକୁ ତାଜା କଲେ ମୋଦି। ଜାକର୍ତ୍ତାରେ ଧରିଲେ କଟକ ବାଲିଯାତ୍ରାର ନାଁ, କହିଲେ ଦୁଇ ଦେଶ ମଧ୍ୟରେ କିଭଳି ରହିଛି ହଜାର ବର୍ଷର ସମ୍ପର୍କ, ଓଡ଼ିଶା ପର୍ବ ତାର ଉଦାହରଣ। ଏବେ ସମ୍ପୂର୍ଣ୍ଣ ଖବର। ଲଗାତାର 16 ଦିନ ବଢ଼ିବା ପରେ ତେଲ ଦର ବୃଦ୍ଧି ଉପରେ ଆଜି ଲାଗିଛି ରୋକ। ତେବେ ଦର ଲିଟର ପିଛା ମାତ୍ର 1 ପଇସା କମିବାକୁ ନେଇ ଜୋର ଧରିଛି ରାଜନୀତି। ଗ୍ରାହକଙ୍କୁ ଏହା ଉପହାସ ବୋଲି ଟ୍ୱିଟ୍ କରି କହିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସେପଟେ ଦର ନିର୍ଦ୍ଧାରଣରେ ହିସାବଗତ ତ୍ରୁଟିକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ପେଟ୍ରୋଲ ଲିଟର ପ୍ରତି 60 ଓ ଡିଜେଲ ଲିଟର ପ୍ରତି 56 ପଇସା ହ୍ରାସ ହୋଇଥିବା ଆଜି ସକାଳେ ଭାରତୀୟ ତୈଳ ନିଗମ ୱେବସାଇଟ୍ରେ ଦର୍ଶାଯାଇଥିଲା। ପରେ ଏଥିରେ ସଂଶୋଧନ କରାଯାଇ ଦର 1 ପଇସା କମିଥିବା କୁହାଯାଇଥିଲା। ବୈଷୟିକ ତ୍ରୁଟିରୁ ଏହା ହୋଇଥିବା ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଫେଇ ଦେଇଛନ୍ତି। ସେପଟେ ଦେଶର ପ୍ରଥମ ରାଜ୍ୟ ଭାବେ କେରଳ ତେଲ ଦର ହ୍ରାସ କରିଛି। ପେଟ୍ରୋଲ ଓ ଡିଜେଲ ଦରରେ ଲିଟର ପ୍ରତି ଟଙ୍କାଏ ଲେଖାଏଁ ହ୍ରାସ କରିବା ପାଇଁ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଘୋଷଣା କରିଛନ୍ତି। ନୂଆ ଦର ଜୁନ୍ 1ରୁ ଲାଗୁ ହେବ। ଏଥିଯୋଗୁଁ କେରଳକୁ ବାର୍ଷିକ ପ୍ରାୟ 509 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିବ। କିନ୍ତୁ କେନ୍ଦ୍ର ସରକାର ଯେଭଳି ଢଙ୍ଗରେ ତେଲ ଦର ବଢ଼ାଉଛନ୍ତି, ଏହା ତାଙ୍କ ପ୍ରତି ଏକ ଶିକ୍ଷା ହେବ ବୋଲି ବିଜୟନ କହିଛନ୍ତି। ଅନ୍ୟପକ୍ଷରେ ଅନ୍ୟ ରାଜ୍ୟ ସରକାରମାନେ ମଧ୍ୟ ଦର ହ୍ରାସ କରିବାକୁ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଛନ୍ତି। ସେପଟେ ଓଡ଼ିଶାରେ ତେଲ ଦର ଅତି କମ୍ରେ 10 ଟଙ୍କା କମାଇବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଦାବି କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
सारे राज्यों को, ये कोई बीजेपी शासित और विपक्ष शासित राज्य नहीं है। केरला ने अच्छा किया है, घटाया तो अच्छा किया है, बाकी राज्यों को भी घटाना चाहिए। लेकिन सारे राज्यों की अपनी अपनी खर्चा, अपनी अपनी प्रायोरिटी, अपने अपनी वेलफेयर की अपनी अपनी जिम्मेवारी है।
ମହାନଦୀ ବିବାଦର ସମାଧାନ ନେଇ ଟ୍ରିବ୍ୟୁନାଲଙ୍କ ପ୍ରକ୍ରିୟା ଆରମ୍ଭ। ପ୍ରଥମ ପର୍ଯ୍ୟାୟରେ ମହାନଦୀ ଟ୍ରିବ୍ୟୁନାଲ ଆଜି 5ଟି ରାଜ୍ୟକୁ ନୋଟିସ୍ ଜାରି କରି ସେମାନଙ୍କ ପ୍ରତିନିଧି ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 6 ତାରିଖ ସୁଦ୍ଧା ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ର ସେମାନଙ୍କ ପ୍ରତିନିଧିଙ୍କ ନାଁ ଟ୍ରିବ୍ୟୁନାଲଙ୍କ ପାଖକୁ ପଠାଇବାକୁ ନିର୍ଦ୍ଦେଶ ରହିଛି। ନିର୍ଦ୍ଧାରିତ ସମୟ ଭିତରେ ଯଦି କୌଣସି ରାଜ୍ୟ ପ୍ରତିନିଧି ନ ପଠାନ୍ତି, ତେବେ ତାଙ୍କ ଅନୁପସ୍ଥିତିରେ ହିଁ ମାମଲାର ବିଚାର କରାଯିବ ବୋଲି ଟ୍ରିବ୍ୟୁନାଲ ପକ୍ଷରୁ କୁହାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମହାନଦୀ ବିବାଦର ସମାଧାନ ଲକ୍ଷ୍ୟରେ ଟ୍ରିବ୍ୟୁନାଲ ଗଠନ ହୋଇଥିଲା। ଏହାପରେ ଟ୍ରିବ୍ୟୁନାଲ ଅଧ୍ୟକ୍ଷଙ୍କୁ ଟର୍ମ ଅଫ୍ ରେଫରେନ୍ସ ପ୍ରଦାନ କରିବା ପରେ ଶୁଣାଣି ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ରମଣ ସିଂଙ୍କ ମନ୍ତବ୍ୟକୁ ନେଇ ତେଜିଲା ମହାନଦୀ ମହାପଲିଟିକ୍ସ। ବିଜେଡି ଟାର୍ଗେଟରେ ଉଭୟ କେନ୍ଦ୍ର ଓ ରମଣ। ସାମ୍ବାଦିକ ସମ୍ମିଳନୀରେ ବିଜେଡି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରମଣ ସିଂଙ୍କ ଉପରେ ବର୍ଷିଥିବା ବେଳେ ମାଷ୍ଟର କ୍ୟାଣ୍ଟିନରେ ରମଣଙ୍କ କୁଶପୁତ୍ତଳିକା ଦାହ କରିଛି। ବିଜେପି ଏହାର ଜବାବ ରଖିଥିବା ବେଳେ କଂଗ୍ରେସ ଉଭୟଙ୍କୁ ସମାଲୋଚନା କରିଛି।
हम तो अपने पानी का उपयोग अभी कर नहीं रहे, अभी तो हमको और ज़्यादा उपयोग करने की है और कहीं सेंट्रल वाटर कमीशन हमको रोक नहीं सकता।
ମହାନଦୀ ପ୍ରସଙ୍ଗରେ ରମଣ ସିଂଙ୍କର ଏହି ମନ୍ତବ୍ୟକୁ ନେଇ ବଢୁଛି ବିରୋଧ। ରାଜରାସ୍ତାରେ ବିଜେଡି। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି ଦଳୀୟ କର୍ମୀ। ସେପଟେ ସାମ୍ବାଦିକ ସମ୍ମିଳନୀ କରି ଦଳ ରମଣଙ୍କ ଉପରେ ବର୍ଷିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ଛାଡ଼ି ନାହିଁ। ରମଣଙ୍କ ମନ୍ତବ୍ୟ ଓଡ଼ିଶା ପାଇଁ ବିନାଶକାରୀ, ସମ୍ବିଧାନର ବିରୋଧୀ ଓ ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ ବୋଲି ବିଜେଡି କହିଛି। କାହା ସାହସରେ ରମଣ ସିଂ ମହାନଦୀ ଉପରେ ଏକଚାଟିଆ ଅଧିକାର ଭଳି ମନ୍ତବ୍ୟ ଦେଉଛନ୍ତି ବୋଲି ପ୍ରଶ୍ନ କରି ବିଜେଡି ପରୋକ୍ଷରେ ମୋଦିଙ୍କୁ ହିଁ ବାଣ ମାରିଛି। ସେପଟେ କଂଗ୍ରେସ ବି ରମଣଙ୍କୁ କଡ଼ା ସମାଲୋଚନା କରିଛି।
କେଉଁ ପ୍ରକାର ଔଦ୍ଧତ୍ୟପୂର୍ଣ୍ଣ ଷ୍ଟେଟମେଣ୍ଟ ଏଟା ଓଡ଼ିଶାବାସୀଙ୍କୁ ବାଧିଛି, ଓଡ଼ିଶାର ସମଗ୍ର ଜନସାଧାରଣଙ୍କୁ ଏଇଟା ଅପମାନିତ କରିଛି। ତାଙ୍କର ଛାତି ଉପରେ ଏଇଟା ପଦାଘାତ କରିଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ତାର ନେତା, ତାର ମୁଖ୍ୟମନ୍ତ୍ରୀ ଶ୍ରୀ ରମଣ ସିଂ। କାହାର ବଳରେ ଏସବୁ କରୁଛନ୍ତି?
ଯଦି ରମଣ ସିଂ ତାଙ୍କ ପୈତୃକ ସମ୍ପତ୍ତି ବୋଲି ଭାବି ଯଦି ପାଣି ଟୋପେ ପାଣି ଛାଣ କହିଥିବେ, ଇଏ ଏକ ଗଣତନ୍ତ୍ର ପ୍ରତି ଦୁର୍ଭାଗ୍ୟ।
ଏ ହକ୍ ଓଡ଼ିଶାର ଦାବି ରହିଛି ଏବଂ ଓଡ଼ିଶା ଲୋକଙ୍କର ଓଡ଼ିଶା ଜନତାଙ୍କର।
ଏପଟେ ବିଜେପି ବି ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଅଭିଯୋଗର ଜବାବ ରଖିଛି। ନିର୍ବାଚନ ପାଇଁ ଏବେ ମହାନଦୀ କଥା ମନେ ପଡ଼ିଲା ବୋଲି ଦଳ ପାଲଟା ଅଭିଯୋଗ ଆଣିଛି। ଗଲା 18 ବର୍ଷର ଶାସନରେ ଗୋଟିଏ ମାତ୍ର ବ୍ୟାରେଜ କଲେ ନାହିଁ, ଆଗାମୀ 8 ମାସରେ 7ଟି ବ୍ୟାରେଜ କେମିତି କରିବେ ବୋଲି ପ୍ରଶ୍ନ କରିଛି ବିଜେପି।
ଏମାନେ ଭୋଟ ରାଜନୀତି କରିବା ପାଇଁ କଳସ ମୁଣ୍ଡେଇ ଚାଲିଲେ ପଛେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନାରେ ବସିଲେ ନାହିଁ। ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ ଯେ ମହାନଦୀର ମହାପାପ ତାଙ୍କୁ ସବୁଦିନ ପାଇଁ ଘାରିବ, ସେଥିରୁ ସେ କେବେ ହେଲେ ମୁକ୍ତି ପାଇବେ ନାହିଁ।
କଟକ ଜନକଲ୍ୟାଣ ସମାବେଶରେ ମହାନଦୀ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଆଉ ଟ୍ରିବ୍ୟୁନାଲ ଗଠନ ସମ୍ପର୍କରେ ମୋଦି ଦେଇଥିବା ମନ୍ତବ୍ୟ ବିବାଦ ସୃଷ୍ଟି କରିଥିଲା। ଏବେ ରମଣ ସିଂଙ୍କ ମନ୍ତବ୍ୟ ମହାନଦୀ ବିବାଦକୁ ଅଧିକ ଗୋଳିଆ କରିଛି। ଭୁବନେଶ୍ୱରରୁ ବଳରାମ ମହାନ୍ତି, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ମହାନଦୀ ପ୍ରତି ଅନ୍ୟାୟ ନକରି ଏହାକୁ ସୁରକ୍ଷିତ ରଖିବାକୁ ଆହ୍ୱାନ ଦେଇଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଶଙ୍କରାଚାର୍ଯ୍ୟ କହିଛନ୍ତି, ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ନିଜ ସ୍ୱାର୍ଥକୁ ନୁହେଁ ବରଂ ମହାନଦୀ ସ୍ୱାର୍ଥକୁ ଦୃଷ୍ଟି ଦେବା ଦରକାର। ତା ସହ ଦୁଇ ରାଜ୍ୟ ସଦ୍ଭାବନାର ସହ କଥାବାର୍ତ୍ତା କଲେ ମହାନଦୀ ସମସ୍ୟାର ସମାଧାନ ହୋଇଯିବ।
महानदी के साथ न्याय देने का प्रकल्प दोनों चलावें तो काम बन सकता है। महानदी के साथ अन्याय न हो ना, महानदी अविरल निर्मल रहेगी, अपने अस्तित्व की रक्षा करेगी, तब तो उसके जल से दोनों प्रांत प्रभावित होंगे। तो अभी तो अपने अपने स्वार्थ को लेकर दोनों प्रांत देख रहे हैं। महानदी की सुरक्षा की दृष्टि से दोनों प्रांत देखना बंद किए हुए हैं।
2% ଦରମା ବୃଦ୍ଧିର ପ୍ରତିବାଦରେ ଦୁଇଦିନିଆ ଧର୍ମଘଟରେ ବ୍ୟାଙ୍କ କର୍ମଚାରୀ। ଫଳରେ ଆଜି ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକରେ ଠପ୍ ହୋଇଯାଇଛି କାରବାର। ଗୋଟିଏ ପଟେ ମାସ ଶେଷ ସମୟ ହୋଇଥିବାରୁ ଦରମା ଓ ଅନ୍ୟାନ୍ୟ ସେବା ପାଇଁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପଟେ ବିଭିନ୍ନ ବ୍ୟାଙ୍କ ୟୁନିୟନ ଆନ୍ଦୋଳନକୁ ନ୍ୟାୟସଙ୍ଗତ କହି 48 ଘଣ୍ଟିଆ ଆନ୍ଦୋଳନ ଜାରି ରଖିଛନ୍ତି। ଆନ୍ଦୋଳନର ପ୍ରଥମ ଦିନରେ କେବଳ ଓଡ଼ିଶା ଏସ୍ବିଆଇ ନେଟୱାର୍କରେ ପ୍ରାୟ 500 କୋଟି ଟଙ୍କାର ଡିପୋଜିଟ୍ ହୋଇପାରିନଥିବା ଜଣାପଡ଼ିଛି।
ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀଙ୍କ ସାମୂହିକ ଧର୍ମଘଟ। ଭୁବନେଶ୍ୱରଠୁ ନେଇ ବ୍ରହ୍ମପୁର, ଦିଲ୍ଲୀରୁ ଡେରାଡୁନ, ଦେଶର ସବୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଆଗରେ ଏମିତି ଦୃଶ୍ୟ। ବ୍ୟାଙ୍କ ଗେଟ୍ରେ ତାଲା, ପ୍ଲାକାର୍ଡ ଧରି ଧାରଣାରେ କର୍ମଚାରୀ। ପ୍ରାୟ 21ରୁ ଅଧିକ ବ୍ୟାଙ୍କର 10 ଲକ୍ଷରୁ ଅଧିକ କର୍ମଚାରୀ ଆନ୍ଦୋଳନରେ ସାମିଲ ହେବାରୁ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ କାରବାର ଓ ନେଣଦେଣ। ଧର୍ମଘଟ 2 ଦିନ ଧରି ଚାଲିବାକୁ ଥିବାବେଳେ ଏପଟେ ପୁଣି ମାସ ଶେଷ ସମୟ। ତେଣୁ ସାଧାରଣ ଗ୍ରାହକଙ୍କ ସହ ବିଶେଷ କରି ଦରମା ଓ ପେନ୍ସନ ଆଶାୟୀ ସମସ୍ୟାରେ। ଧର୍ମଘଟ ଯୋଗୁଁ ଏଟିଏମ୍ରୁ ଟଙ୍କା ଖାଲି ହୋଇଯାଇଥିବାରୁ ଗ୍ରାହକ କ୍ଷୁବ୍ଧ।
ଆସିଥିଲେ ଏ ଯେଉଁ ବ୍ୟାଙ୍କରେ ଟିକେ ଭୁଲ ଭାଲ ଅଛି, ଟିକେ କରେକ୍ସନ୍ କରିବାକୁ। ନା, ହେଇପାରିଲାନି। ବ୍ୟାଙ୍କ ବନ୍ଦ ଅଛି, ମୋ କାମ ହେଇପାରିଲାନି, ମୁଁ ଯାଉଛି। ଆଉ ଖରାରେ ଟିକେ କଷ୍ଟ ହେଉନି ଆସିଲେ।
कैश निकालने के लिए आए थे यहाँ पे। सारे एटीएम में घूमा, कहीं कैश नहीं मिल पाया। लाजपत नगर में कई सारे एटीएम बने, एचडीएफसी पे कैश नहीं मिल पा रहा है, एसबीआई का वहाँ भी कैश नहीं मिल पा रहा। बराबर में आप देख रहे हैं, ये भी एसबीआई का एटीएम है, यहाँ से भी कैश नहीं मिल पा रहा है।
ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ପକ୍ଷରୁ ଘୋଷଣା କରାଯାଇଥିବା 2% ଦରମା ବୃଦ୍ଧି ପ୍ରସ୍ତାବକୁ ବିରୋଧ କରି 48 ଘଣ୍ଟିଆ ଆନ୍ଦୋଳନକୁ ଓହ୍ଲାଇଛି ବ୍ୟାଙ୍କ କର୍ମଚାରୀଙ୍କ ସାମଗ୍ରିକ ସଂଗଠନ United Forum of Banking Union, UFBU। ଏହି ସଂଗଠନ ଅଧୀନରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି 9ଟି ବ୍ୟାଙ୍କ ୟୁନିୟନ। ଦେଶବ୍ୟାପୀ ଏ ଧର୍ମଘଟ ଦେଶରେ ଆର୍ଥିକ କାରବାରକୁ ଗୁରୁତର ଭାବରେ ପ୍ରଭାବିତ କରୁଥିବା ବେଳେ ଆନ୍ଦୋଳନକୁ ଯୁକ୍ତିସଙ୍ଗତ ବୋଲି ଦର୍ଶାଇଛି ବିଭିନ୍ନ ୟୁନିୟନ। ସେମାନଙ୍କ କହିବା କଥା, ଗତବର୍ଷ 15% ଦରମା ବୃଦ୍ଧି ହୋଇଥିବା ବେଳେ ଏଥର ମାତ୍ର 2% ବୃଦ୍ଧି ହାସ୍ୟାସ୍ପଦ।
5 साल के बाद कर्मचारियों का वेतन समझौता है जो है वो लागू होता है। 1 नवंबर 2017 से हमारा वेतन वृद्धि जो है वो ड्यू थी। 5 जुलाई को वो एक ऑफर करते हैं, वो जो कि एक बहुत शर्मनाक था, 2% सैलरी रिवीजन की ऑफर करते हैं, जिसको कि यूनियन ने ठुकरा दिया और 2 दिन पे हड़ताल पे जाने का एक निर्णय लिया।
ଆମେ ଚାହୁଁଛୁ ଯେ ଆମର ସିଓଡି ଅନୁସାରେ କଥାବାର୍ତ୍ତା ଆରମ୍ଭ ହେଉ। ଆଇବିଏ କିନ୍ତୁ ଟାଳଟୁଳ ନୀତି କରୁଛି, ଏ ସିଓଡି ଅନୁସାରେ କଥାବାର୍ତ୍ତା କରୁନାହିଁ, ଯେଉଁଥିରେ କି ଆମର ଦରଦାମ ବୃଦ୍ଧି 5% ମାର୍କେଟରେ ହେଲା ବେଳକୁ ଆମକୁ 2% ହେଉଛି, ଯେଉଁଟାକି ହାସ୍ୟାସ୍ପଦ।
ପ୍ରସ୍ତାବିତ ଦରମା ବୃଦ୍ଧିକୁ ବିରୋଧ କରି ପୂର୍ବରୁ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ, ଆଇବିଏ ସହ ବ୍ୟାଙ୍କ କର୍ମଚାରୀ ସଂଘର ସବୁ ଆଲୋଚନା ବିଫଳ ହେବାରୁ ଆରମ୍ଭ ହୋଇଛି ଧର୍ମଘଟ। ତେବେ ଧର୍ମଘଟର ଦ୍ୱିତୀୟ ଦିନରେ ପ୍ରଭାବ ବେଶୀ ଅନୁଭୂତ ହେବ ବୋଲି ଅନୁମାନ କରାଯାଉଛି। Bureau report, OTV.
ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ନେଇ ଦେଶର ରାଜନୀତିରେ ହଲଚଲ। ଆସନ୍ତା 7 ତାରିଖରେ ନାଗପୁର ଆରଏସ୍ଏସ୍ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହେବା ଲାଗି ପ୍ରଣବ ରାଜି ହେବା ପରେ ସୃଷ୍ଟି ହୋଇଛି ଭ୍ରୁକୁଞ୍ଚନ। କଂଗ୍ରେସିଆ ଛବିକୁ ପଛରେ ପକାଇ ସେ ଏକ ନୂଆ ଅବତାର ନେବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ପରୋକ୍ଷ ପୃଷ୍ଠଭୂମିରେ ରହି ସେ ହିଁ ଆଗାମୀ ନିର୍ବାଚନରେ କଂଗ୍ରେସ ଓ ବିଜେପିକୁ ଛାଡ଼ି ଅନ୍ୟ ଦଳଙ୍କ ସହାୟତାରେ ତୃତୀୟ ସାମୁଖ୍ୟ ଗଠନ ଲାଗି ଗୋଟି ଚାଳନା କରୁଥିବା ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା।
ଜୁନ୍ 7 ନାଗପୁର ଆରଏସ୍ଏସ୍ ବୈଠକରେ ମୁଖ୍ୟ ଅତିଥି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଲଙ୍କାରେ ହରିଶବ୍ଦ ଭଳି ଆରଏସ୍ଏସ୍ ବୈଠକକୁ ପ୍ରଣବ ଅତିଥି ହୋଇ ଯିବା କଥାକୁ ଅନେକ ବିଶ୍ୱାସ କରିପାରୁନାହାନ୍ତି। ତେବେ ଏହା ସତ ଯେ ପ୍ରଣବ ଆରଏସ୍ଏସ୍ ବୈଠକରେ ଅତିଥି ହେବାକୁ ସହମତି ପ୍ରଦାନ କରିଛନ୍ତି। ଏଥିସହିତ ଏକ ଭିନ୍ନ ସିଗ୍ନାଲ ମଧ୍ୟ ଦେଇଛନ୍ତି ଯେ ତାଙ୍କ ଦେହରେ ଆଉ ଲାଗିନି ହାର୍ଡକୋର କଂଗ୍ରେସ ନେତାର ଟ୍ୟାଗ। ତାଙ୍କର ଏଭଳି ଆଭିମୁଖ୍ୟ ପରିବର୍ତ୍ତନ ପଛର କାରଣକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଭାରତୀୟ ରାଜନୀତିର ଏହି ପୁରୁଖା ନେତା ଭିନ୍ନ ଗୋଟି ଚାଳନା କରୁଥିବା କୁହାଯାଉଛି। ପରଦା ପଛରେ ରହି ସେ ହିଁ ଦେଶରେ ତୃତୀୟ ସାମ୍ମୁଖ୍ୟ ଗଠନ ଲାଗି ଉଦ୍ୟମ କରୁଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଛି।
Now that he has accepted the invitation, there's no point debating why he accepted. The more important thing to say is, sir, you have accepted the invitation. Please go there and tell them what is wrong with your ideology.
जिस तरीके से उसके साथ व्यवहार हुई थी और ख़ासतौर से सोनिया गांधी ने उनके साथ व्यवहार की थी, तो कांग्रेस वाले डरे हैं कि कहीं ना दो टुकड़ा हो जाए कांग्रेस का, तो उस घबराहट में वो सारा चिल्ला रहे हैं। परंतु ये तो मामूली एक सांस्कृतिक कार्य है।
ଗୁରୁତ୍ୱପୂର୍ଣ୍ଣ ହେଉଛି ନବୀନ ନିବାସରେ ଗତ ଜାନୁଆରୀ ମାସରେ ଏ ଲଞ୍ଚ ଡିପ୍ଲୋମାସିରୁ ହିଁ କୁଆଡ଼େ ତୃତୀୟ ସାମ୍ମୁଖ୍ୟ ଗଠନର ମୂଳଦୁଆ ପଡ଼ିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବିଜୁବାବୁଙ୍କ ଜୀବନୀ ପୁସ୍ତକ ଉନ୍ମୋଚନ ଅବସରରେ ଏକାଠି ହୋଇଥିଲେ ପ୍ରଣବ, ନବୀନ, ଆଡଭାନୀ, ଦେବେଗୌଡ଼ା ଓ ୟେଚୁରୀ। ତେବେ ଏହା ବହୁ ଆଗରୁ ରାଷ୍ଟ୍ରପତି ଭବନରେ ନବୀନ, ମମତା ଓ ପ୍ରଣବଙ୍କ ମଧ୍ୟରେ ଏହାର ପ୍ରାରମ୍ଭିକ ଆଲୋଚନା ହୋଇଥିବା କୁହାଯାଉଛି। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ପ୍ରଣବଙ୍କ ଘନିଷ୍ଠତା ଏବଂ ଏବେ ମମତା ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ତୃତୀୟ ସାମ୍ମୁଖ୍ୟ ଗଠନ ଉଦ୍ୟମର ଆଗରେ ରହିଥିବାରୁ ଏଥିରେ ପ୍ରଣବଙ୍କ ଗୋଟି ଚାଳନା ଥିବା ଚର୍ଚ୍ଚା ହେଉଛି।
ବାରମ୍ବାର କହିଛନ୍ତି ଆମ ମୁଖ୍ୟମନ୍ତ୍ରୀ ଯେ it's ଏ ମାନେ ପ୍ରି ମ୍ୟାଚ୍ୟୁର ଟାଇମ୍ ଏବଂ କୌଣସି ରୂପରେଖ ଜାତୀୟ ଲେଭେଲରେ ତାର ଫର୍ମେଣ୍ଟେସନ ଯଦି ରୂପରେଖ ନେଉଛି, ବିଭିନ୍ନ ଲୋକ ଯାଉଛନ୍ତି, ତା ହେଇନି। ତେଣୁ ଆମେ ସମଦୂରତ୍ୱ ରକ୍ଷା କରିବୁ ବୋଲି ଆମ ଦଳର ମତ ଦେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ।
ପ୍ରଣବ ମୁଖାର୍ଜୀଙ୍କୁ ନେଇକି ଯେଉଁ ଚାଲିଛି, ମୁଁ କହିଲି ପରା ଏଇଟା କାଇଟ୍ ଫ୍ଲାଇଂ ଛଡ଼ା ଆଉ କିଛି ନୁହଁ। ଯେଉଁଠି ଅନିଶ୍ଚିତତା ଅଛି ତା ଭିତରେ ସେ ନେତୃତ୍ୱ ନେଇ କ'ଣ ଗୋଟେ କରିବେ, ଏ ବିଶ୍ୱାସ ମୋର ନାହିଁ। କାହିଁକି ନା କେବଳ ସେ ଅଭିଜ୍ଞ ନୁହନ୍ତି, ସେ କାଲକୁଲେଟିଭ ବି ଭାରି ଏବଂ ନିଜ ସମ୍ମାନକୁ ସେ ନଷ୍ଟ କରିବେ ଶେଷ ସମୟରେ, ଯେଉଁଠି ନିଶ୍ଚୟତା କିଛି ନାହିଁ।
ଏହାକୁ ବିଶ୍ୱାସ କରି ହେଉନାହିଁ ଏବଂ ବିଶ୍ୱାସ ଯୋଗ୍ୟ ବି ନୁହଁ, ଯେହେତୁ ପ୍ରଣବ ମୁଖାର୍ଜୀ ନିଜେ ଏବଂ ତାଙ୍କ କାର୍ଯ୍ୟାଳୟରୁ କୌଣସି ବାର୍ତ୍ତା ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇନାହିଁ। ମୁଁ ଆଶା କରୁନି ଯେ କଂଗ୍ରେସ ବିରୋଧୀ କୌଣସି ମେଣ୍ଟ, ଯେହେତୁ ଗୋଟେ ମେଣ୍ଟ ଅଲରେଡ଼ି ଅଛି, NDA, national democratic alliance Bharatvarsh ଅଛି, ଆଉ ଗୋଟେ ମେଣ୍ଟ ତିଆରି କରିକି କେହି ସଫଳ ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ ନାହିଁ।
କଂଗ୍ରେସର ଜଣେ ପ୍ରଗାଢ଼ ଅନୁରକ୍ତ ହୋଇଥିଲେ ବି ଦଳ ପ୍ରଣବଙ୍କୁ ଅନେକ ଥର ନିରାଶ କରିଛି। ଖାସ୍ କରି 2004ରେ ପ୍ରଣବ ମୁଖାର୍ଜୀ ପ୍ରଧାନମନ୍ତ୍ରୀ ପଦ ଲାଗି ପ୍ରମୁଖ ଦାବିଦାର ମନେ କରାଯାଉଥିଲେ ମଧ୍ୟ ମନମୋହନ ସିଂଙ୍କୁ ଗାଦିରେ ବସାଇଥିଲେ ସୋନିଆ। ଏହା ପ୍ରଣବଙ୍କ ପାଇଁ ଥିଲା ସବୁଠୁ ବଡ଼ ଝଟକା। ପ୍ରଣବ ନିଜ ବହିରେ ମଧ୍ୟ ମନର ନୈରାଶ୍ୟକୁ ବର୍ଣ୍ଣନା କରିଛନ୍ତି। ତେଣୁ କେନ୍ଦ୍ରରେ ଏକ ଅଣ ବିଜେପି ଅଣ କଂଗ୍ରେସ ସରକାର ଗଠନ ଲାଗି ସେ ପ୍ରୟାସ କରୁଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଛାତ୍ର ନେତାଙ୍କୁ ବିଧାୟକ ଅରୁଣ ସାହୁ ଉଠବସ୍ କରିବାକୁ ନେଇ ବଢ଼ୁଛି ବିବାଦ। ଅରୁଣଙ୍କ ବ୍ୟବହାର ମୟୂରଭଞ୍ଜବାସୀଙ୍କୁ ଅପମାନ ବୋଲି ଅଭିଯୋଗ କରି ଆଜି ବିଭିନ୍ନ ଛାତ୍ର ସଂଗଠନ ରାସ୍ତାକୁ ଓହ୍ଲାଇଛନ୍ତି। ଅରୁଣଙ୍କ ଇସ୍ତଫା ଦାବିରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିବା ସହ ଉଠବସ୍ ହୋଇ ପ୍ରତିବାଦ କରିଛି କଂଗ୍ରେସ। ତେବେ ଏତେ ବିବାଦ ପରେ ବି ମୁହଁ ଖୋଲିନାହାନ୍ତି ବିଧାୟକ ଅରୁଣ ସାହୁ। ଛାତ୍ର ବିଜେଡି ଅରୁଣଙ୍କ ସପକ୍ଷରେ ବାହାରି କହିଛି, ଅଭିଯୋଗ ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଉଠ ବସ୍ର ପ୍ରତିବାଦରେ ଉଠ ବସ୍। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ସଭାପତି ତୁଷାର ନାୟକଙ୍କୁ 70 ଥର ଉଠ ବସ୍ କରାଇଥିଲେ ବିଧାୟକ ଅରୁଣ ସାହୁ। ଆଉ ଆଜି ବାରିପଦାରୁ ନେଇ ଭୁବନେଶ୍ୱର ଜଳିଛି ପ୍ରତିବାଦର ନିଆଁ। ବାରିପଦା ସର୍କିଟ ହାଉସରେ ଏ ଘଟଣା ଘଟିଥିଲା 29 ତାରିଖରେ।
ତୁଷାରଙ୍କ ଭୁଲ ଥିଲା ଯେ ସେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ 11ଟି ବିଭାଗକୁ ରେଗୁଲାର କୋର୍ସ କରିବା ଦାବିରେ କରୁଥିବା ଆନ୍ଦୋଳନ ବିଷୟରେ ଅରୁଣଙ୍କୁ କହିବାକୁ ଆସିଥିଲେ। ନିଜ ଫେସବୁକରେ ତୁଷାର ଏକଥା ପୋଷ୍ଟ କରିବା ପରେ କଥା ପଦାକୁ ଆସିଥିଲା। ସେପଟେ ଆଜି ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ କରି ଅରୁଣଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ବାରିପଦା, ରାଇରଙ୍ଗପୁର ଓ ଭୁବନେଶ୍ୱରରେ ଏବିଭି ମଧ୍ୟ ରାସ୍ତାକୁ ଓହ୍ଲାଇଛି। ମୟୂରଭଞ୍ଜ ଜିଲ୍ଲା ଯୁବ ବିଜେପି କହିଛି, ଅରୁଣ କ୍ଷମା ନ ମାଗିଲେ ତାଙ୍କୁ ଅଣ୍ଡାମାଡ଼ କରାଯିବ।
ଦଳଗତ ନିର୍ବିଶେଷରେ ସମସ୍ତ ଯୁବ ଛାତ୍ରର ମୟୂରଭଞ୍ଜର ବାସୀଙ୍କର ଏଟା ଅପମାନ। ଏଟାକୁ ବିଜେପି ଯୁବ ମୋର୍ଚ୍ଚା କେବେ ବରଦାସ୍ତ କରିପାରିବ ନାହିଁ। ମୟୂରଭଞ୍ଜର ଅରୁଣ ସାହୁଙ୍କୁ ପଶିବାକୁ ମଧ୍ୟ ବିଜେପି ଯୁବ ମୋର୍ଚ୍ଚା ଦେବନି। ଅରୁଣ ସାହୁ ଆସନ୍ତି, ଅଣ୍ଡା ମାଡ଼ କରିବା ସହିତ କଳା ପତାକା ମଧ୍ୟ ପ୍ରଦର୍ଶନ କରିବା। ଆମେ ଚାହୁଁଛୁ ଅରୁଣ ସାହୁ ଭୁଲ ମାଗନ୍ତୁ।
ଯଦି ଆଗାମୀ 7 ଦିନ ଭିତରେ ନବୀନ ପଟ୍ଟନାୟକ ନିଜେ ପଦକ୍ଷେପ ନ ନିଅନ୍ତି ଆଉ ଅରୁଣ ସାହୁକୁ ଯଦି ନ ଉଠାନ୍ତି ଏ ପଦରୁ, ଯେଉଁ ମୟୂରଭଞ୍ଜ ଇନଚାର୍ଜ ଅଛନ୍ତି, ତେବେ ନିହାତି ଆମେ ଚିନ୍ତା କରିବୁ ବାରିପଦା ବନ୍ଦ ପାଇଁ। ଆଉ ବାରିପଦା କ'ଣ, ସାରା ମୟୂରଭଞ୍ଜ ବନ୍ଦ କରିବାକୁ ଚେଷ୍ଟା କରିବୁ ଆମେ, କାରଣ ଛାତ୍ର ପ୍ରତି ଅପମାନ ମାନେ ଅର୍ଥାତ୍ ସାରା ମୟୂରଭଞ୍ଜ ପ୍ରତି ଅପମାନ। ଏଇ ଅପମାନଟା କୌଣସି ଛାତ୍ର ସହିବେ ନାହିଁ।
ଏପଟେ ଘଟଣାକୁ 2 ଦିନ ବିତିଥିଲେ ମଧ୍ୟ ମୁହଁ ଖୋଲୁନାହାନ୍ତି ବିଧାୟକ ଅରୁଣ ସାହୁ। ବିଜେଡିର ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ଥିବା ଅରୁଣଙ୍କ ବିରୋଧରେ ଅସନ୍ତୋଷ ବଢୁଥିବା ବେଳେ ତାଙ୍କ ସପକ୍ଷରେ ଓକିଲାତି କରିଛି ଛାତ୍ର ବିଜେଡି।
ଯାହା ତଥ୍ୟ ଆସିଛି ତା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। କୌଣସି ଛାତ୍ର ନେତାଙ୍କୁ କୌଣସି ବି ନେତା ବିଜୁ ଜନତା ଦଳର କେବେ ହେଲେ ଅପମାନ ଦେବା ଦୂରର କଥା, ଟାଣ କରି କଥା ପଦେ କହିବାର ନଜିର ମଧ୍ୟ ନାହିଁ। ଯୋଉଥିପାଇଁ ବିଜୁ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ସହିତ ଛାତ୍ରମାନେ, ଯୁବକମାନେ ବହୁ ସଂଖ୍ୟାରେ ଯୋଡ଼ି ହେଇ ରହିଛନ୍ତି।
ଅରୁଣ ଉଠବସ କରାଇଥିବା ଛାତ୍ର ତୁଷାର ଛାତ୍ର ବିଜେଡିର ନେତା ବୋଲି କୁହାଯାଉଛି। ତେବେ ନିଜ ଦଳର ଛାତ୍ର ନେତାଙ୍କୁ କାହିଁକି ଓ କେଉଁ ପରିସ୍ଥିତିରେ ସମସ୍ତଙ୍କ ସାମ୍ନାରେ ଉଠବସ କରାଇଲେ ତାହା ସ୍ପଷ୍ଟ ହୋଇନଥିବା ବେଳେ ନିଜେ ଅରୁଣ କିନ୍ତୁ ଏନେଇ ଲୁଚକାଳି ଖେଳୁଛନ୍ତି। ରାଇରଙ୍ଗପୁରରୁ ରାଜେଶ ଶର୍ମା, ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ଯିବା ପରବର୍ତ୍ତୀ ଖବରକୁ। ଇଣ୍ଡୋନେସିଆ ଭାରତ ସମ୍ପର୍କକୁ ନେଇ ଜାକର୍ତ୍ତାରେ ପ୍ରସିଦ୍ଧ କଟକ ବାଲିଯାତ୍ରାର ନାଁ ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡୋନେସିଆ ଗସ୍ତ ଅବସରରେ ଜାକର୍ତ୍ତାରେ ସେଠାକାର ରାଷ୍ଟ୍ରପତିଙ୍କ ସହ ଅନୁଷ୍ଠିତ ଦ୍ୱିପାକ୍ଷିକ ବୈଠକରେ ମୋଦି ଦୁଇ ଦେଶର ପୁରୁଣା ସମ୍ପର୍କକୁ ତାଜା କରିଦେଇଥିଲେ।
The biggest ever such event to honor and welcome a visiting dignitary from India.
ହଜାରେ ବର୍ଷ ଧରି ଦୁଇ ଦେଶ ମଧ୍ୟରେ କିଭଳି ସାଂସ୍କୃତିକ ଓ ବାଣିଜ୍ୟିକ ସମ୍ପର୍କ ରହିଆସିଛି ତାର ଉଦାହରଣ ଦେବାକୁ ଯାଇ ମୋଦି ଓଡ଼ିଶାର ବୋଇତ ବନ୍ଦାଣ ବା ବାଲିଯାତ୍ରା ଉତ୍ସବ ଓ କଟକ ବାଲିଯାତ୍ରାର ନାଁ ନେଇଥିଲେ। ଏହି ଅବସରରେ ଭାରତ ମହାସାଗର ଓ ପ୍ରଶାନ୍ତ ମହାସାଗରରେ ଦୁଇ ଦେଶର ସହଭାଗିତା ଦ୍ୱାରା ଉଭୟ ଦେଶର ବିକାଶ ହୋଇପାରିବ ବୋଲି କହିଥିଲେ ମୋଦି। ସେହିପରି ଆତଙ୍କବାଦ ବିରୋଧରେ ଏକାଠି ଲଢ଼ିବାକୁ ଆହ୍ୱାନ ଦେବା ସହିତ ଏଥିପାଇଁ ଇଣ୍ଡୋନେସିଆର ଭୂମିକାକୁ ମୋଦି ପ୍ରଶଂସା କରିଛନ୍ତି। 5 ଦିନିଆ ବିଦେଶ ଗସ୍ତରେ ପ୍ରଥମେ ଜାକର୍ତ୍ତାରେ ପହଞ୍ଚିବା ପରେ ମୋଦିଙ୍କୁ ସେଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଛୋଟ ଛୋଟ ପିଲାଙ୍କ ସହିତ ବେଶ କିଛି ସମୟ ବିତାଇବା ସହ ପ୍ରଧାନମନ୍ତ୍ରୀ ଗୁଡ଼ିଉଡ଼ା ପ୍ରଦର୍ଶନୀକୁ ମଧ୍ୟ ଉଦ୍ଘାଟନ କରିଥିଲେ।
के महान नाविक कटक से निकलकर ही जावा, सुमात्रा और बोर्नियो तक आते थे। आज भी हर साल अक्टूबर नवंबर में ओडिशा में बाली यात्रा का बहुत ही शानदार, बहुत ही धूमधाम से उत्सव मनाया जाता है।